ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା, ଇଏ ଭଲ କଥା। ଶ୍ରୀ ଜଗନ୍ନାଥ ବି ଆମର, ଯିଏ ରାମ ସେ ଜଗନ୍ନାଥ। କିନ୍ତୁ ସେଥିରେ ପରିକ୍ରମା ପ୍ରକଳ୍ପ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ପାଖାପାଖି ସେତିକି ଟଙ୍କା ପ୍ରଚାରରେ ଖର୍ଚ୍ଚ ହେଇଛି ବୋଲି କୁହାଯାଉଛି। ଏ ବିଷୟ ଅନୁସନ୍ଧାନ ସାପେକ୍ଷ। ଶ୍ରୀମନ୍ଦିରକୁ ନେଇକି ଅନେକ ଆପତ୍ତି ଉଠିଛି। ଶ୍ରୀମନ୍ଦିର ପରିକ୍ରମା ଅନେକ ଲୋକଙ୍କୁ ସୁବିଧା ହେବ, କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କରିବା ପାଇଁ ଯେଉଁ ଭଙ୍ଗାରୁଜା ହେଲା, ସେଥିରେ ସମସ୍ତ ସହିତ ପରାମର୍ଶ କରାଯାଇ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେପରି ଲୋକଙ୍କ ଘରୁ ଚାଉଳପତ୍ର ସଂଗ୍ରହ କରାଗଲା, ଏବେ ଶୁଣାହେଉଛି ଚାଉଳ ଶ୍ରୀମନ୍ଦିର ବି ପହଞ୍ଚି ନାହିଁ। ଯଦି ଶ୍ରୀମନ୍ଦିର ପହଞ୍ଚିଲାନି, ତାଙ୍କର ମଣଭୋଜି କରି ଖାଇବା ପାଇଁ ରଖିଲେ କି? ଜଗନ୍ନାଥଙ୍କୁ ତ ନେଇକି ଯେତେ ହାସ୍ୟାସ୍ପଦ କାମ କଲେ, ତାଙ୍କ ରତ୍ନଭଣ୍ଡାର ଚାବି ଆଜି ପର୍ଯ୍ୟନ୍ତ ଦେଲେନି, ଚାବି ହଜିଗଲା କହିଲେ। ଏ ସବୁରେ ଗୋଟେ ସନ୍ଦେହର କୁହେଳିକା ସୃଷ୍ଟି ହେଇଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଣେ ଝିଅକୁ ପଶେଇଲେ, ସେ ଝିଅଟା କେଉଁ ଧର୍ମର କେହି କହିପାରୁନାହାନ୍ତି। କିଏ କହୁଛି ସେ ମୁସଲମାନ, ଗୋମାଂସର ପ୍ରମୋସନ୍ କରୁଛନ୍ତି। ଯଦି ଗୋମାଂସ ଖାଇବାକୁ ପ୍ରମୋସନ୍ କରୁଥିବା ଲୋକ ଶ୍ରୀମନ୍ଦିରରେ ପଶିବ, କେମିତି ହେବ? ଶ୍ରୀମନ୍ଦିରର ପରମ୍ପରାରେ ସ୍ପଷ୍ଟ ଲେଖା ଅଛି, "Only orthodox Hindus can enter." ଏପରିକି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥାଇକି ପଶି ପାରୁନଥିଲେ, ୟାଙ୍କୁ ପଶେଇଲେ। ଏମାନଙ୍କ ପାଇଁ କ'ଣ କିଛି ଆଇନ କାନୁନ ନାହିଁ? ଶ୍ରୀ ଜଗନ୍ନାଥ ଉପରେ ମାନେ ଏବେ ଯୋଉ ରଥ ବୁଲୁଥିଲା, ମୁଁ ବି ସେ ରଥରେ ବୁଲିଛି। ସେମାନଙ୍କ ସହିତ ମୋ ଫଟୋ ବି ନେଇଛନ୍ତି। ମୁଁ ସେ ରଥରେ ବୁଲିଛି। ସେଥିରେ ମୁଁ ଦେଖିଲି, ଗୋଟେ ଜାଗାରେ ଦେଖିଲି ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଆଉ କେତେ ଜାଗାରେ ଦେଖିଲି ଜଗନ୍ନାଥ ମୂର୍ତ୍ତି ନାହିଁ, ନବୀନଙ୍କ ଫଟୋ ଅଛି। ମୁଁ ପଚାରିଲି, "ଆରେ, ରଥ କାହାର?" ନା ଜଗନ୍ନାଥଙ୍କର। ଜଗନ୍ନାଥଙ୍କ ଗୋଟେ ଫଟୋ ନାହିଁ, ଠାକୁର ତ ନାହାନ୍ତି? ନା, ଠାକୁର ନାହାନ୍ତି। କ'ଣ ନବୀନଙ୍କୁ ଠାକୁର ହେଇଗଲେ? ବର୍ତ୍ତମାନ ଯେମିତି ଗୋଟେ ପ୍ରୋଜେକ୍ଟ, ଯେମିତି କହିଥିଲେ ଜଣେ, "Indira is India, India is Indira." ଆଜି ସେମିତି "Naveen is Odisha, Odisha is Naveen" ଏମାନେ କହୁଛନ୍ତି। ଏଇଟା ଭାରି ମାରାତ୍ମକ ପରିଣାମ ଆଣିବ। ଓଡ଼ିଶାର ସ୍ୱାଭିମାନକୁ ଖତମ କରାଯାଉଛି। ଛାଡ଼ିଦିଅ, ସବୁ ଅସମ୍ଭବ ତାଙ୍କ ଦ୍ୱାରା ସମ୍ଭବ ହେଉଛି। ଜଗନ୍ନାଥ ବୁଝିବେ ତାକୁ।